Good morning Odisha. ଆଜି ଡିସେମ୍ବର 26 ତାରିଖ, ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଏଣିକି ଜିଲ୍ଲା ଓ ବ୍ଲକ ସ୍ତରରେ ପେପରଲେସ୍ ହେବ ସରକାରୀ କାମ। ହାର୍ଡ ଫାଇଲରେ ଆଉ କାମ ହେବନି। ଫାଇଲ ପୁଟଅପ୍ ହେଉ ଅବା ଏହା ଉପରେ ନୋଟ୍ ଲେଖିବା ଭଳି ସବୁ କାମ ଓସ୍ୱାସରେ ହେବ। ଗୁରୁବାର ଓଡ଼ିଶା ଷ୍ଟେଟ୍ ୱାର୍କଫ୍ଲୋ ଅଟୋମେସନ୍ ସିଷ୍ଟମ ବା ଓସ୍ୱାସକୁ ସମ୍ପ୍ରସାରିତ କରାଯାଇଛି। ସିଏମ୍ ଡ୍ୟାସବୋର୍ଡକୁ ମଧ୍ୟ ସମ୍ପ୍ରସାରିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହା ମାଧ୍ୟମରେ ସବୁ ପ୍ରକଳ୍ପର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବେ। ସିଏମ୍ ଡ୍ୟାସବୋର୍ଡରେ ପାଞ୍ଚଟି ମଡ୍ୟୁଲ ରହିଛି। ଓଡ଼ିଶା ଲୋକସେବା ଅଧିକାରରେ ଲୋକଙ୍କୁ କେତେ ଶୀଘ୍ର ସେବା ମିଳୁଛି, କେଉଁଠି ଓ କେଉଁ କାରଣ ପାଇଁ ଏହା ବିଳମ୍ବ ହେଉଛି, କେଉଁ ଜିଲ୍ଲାରେ ସେବା ପ୍ରଦାନ ବିଳମ୍ବ ହେଉଛି ଭଳି ସବୁ ଦିଗକୁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବେ। ଶିଳ୍ପ ପ୍ରକଳ୍ପ ମନିଟରିଂ କରିପାରିବେ। ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବୋଟ୍ ଜରିଆରେ 150ରୁ ଅଧିକ ଜରୁରୀ ସରକାରୀ ସେବା ଉପଲବ୍ଧ ହେବ। ଏଥିରେ ଉନ୍ନତମାନର ଚିକିତ୍ସା ସେବା ଓ ଜଳ ଯୋଗାଣ ତଥ୍ୟ ରହିବ। କନ୍ଧମାଳରେ ଏନକାଉଣ୍ଟର, ମାଓ ନେତା ଗଣେଶ ଉଇକେ ସମେତ ଛଅ ନକ୍ସଲ ମୃତ। ନକ୍ସଲ ସଂଗଠନ ସିପିଆଇ ମାଓବାଦୀ କେନ୍ଦ୍ରୀୟ କମିଟି ନେତା ଗଣେଶ ଉଇକେ ନିହତ ହୋଇଛି। 69 ବର୍ଷୀୟ ଗଣେଶା ରୂପା ରାଜେଶ ଚାମରୁ ଓ ହନୁମନ୍ତୁ ନାମରେ ମଧ୍ୟ ପରିଚିତ ଥିଲା। ତା ସହ ଅନ୍ୟ ତିନି ଜଣ କ୍ୟାଡର ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଜଣ ମହିଳା ଅଛନ୍ତି। ସେମାନଙ୍କଠାରୁ ଦୁଇଟି ଇନସାସ୍ ଓ ଗୋଟିଏ 303 ରାଇଫଲ ଜବତ ହୋଇଛି। କନ୍ଧମାଳ ଜିଲ୍ଲାର ଚକାପାଦା ଥାନା ଅଞ୍ଚଳ ତଥା ଗଞ୍ଜାମ ଗଜପତି ସୀମାର ରମ୍ଭା ଜଙ୍ଗଲରେ ବୁଧବାର ରାତିରେ ଗୁଇନ୍ଦା ସୂଚନା ଆଧାରରେ ବଡ଼ ଧରଣର କମ୍ବିଂ ଅପରେସନ ଚାଲିଥିଲା। କମ୍ବିଂରେ 20ଟି ଏସ୍ଓଜି, ଦୁଇଟି ସିଆର୍ପିଏଫ୍ ଏବଂ ଗୋଟିଏ ବିଏସ୍ଏଫ୍ ଟିମ୍ ସାମିଲ ଥିଲେ। ନିହତ ମାଓ ନେତା ଗଣେଶ ନାମରେ ଓଡ଼ିଶାରେ 1.1 କୋଟି ଟଙ୍କା ପୁରସ୍କାର ଥିଲା। ଏହା ବାଦ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ତା ମୁଣ୍ଡରେ ପୁରସ୍କାର ଥିଲା। ଉଲ୍ଲେଖଯୋଗ୍ୟ, ବୁଧବାର ରାତି ବେଲଘର ଥାନାଞ୍ଚଳ ଗୁମାଠାରେ ମଧ୍ୟ ଦୁଇ ଜଣ ନକ୍ସଲ ନିହତ ହୋଇଥିଲେ। ଆଜିଠୁ ଓମ୍ସାର ଆନ୍ଦୋଳନ, ଘଣ୍ଟାଏ ଓପିଡି ସେବା ବର୍ଜନ କରିବେ। ଆଜିଠାରୁ ରାଜ୍ୟବ୍ୟାପୀ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମ୍ସା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇବ। ସମସ୍ତ ହସ୍ପିଟାଲରେ ଡାକ୍ତରମାନେ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ଓପିଡି ସେବା ବର୍ଜନ କରିବେ। ଅର୍ଥାତ୍ ଘଣ୍ଟାଏ ପର୍ଯ୍ୟନ୍ତ ଓପିଡିରେ ରୋଗୀଙ୍କୁ ଦେଖିବେ ନାହିଁ। ଓମ୍ସା 10 ଦଫା ଦାବି ପୂରଣ ପାଇଁ ନିଜ ଜିଦ୍ରେ ଅଟଳ ରହିଛି। ଆଗାମୀ ଦିନରେ ରାଜ୍ୟ ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ। ଗୁରୁବାର ସ୍ୱାସ୍ଥ୍ୟ ବିଭାଗ ଓ ଓମ୍ସା ଭିତରେ ହୋଇଥିବା ଆଲୋଚନାରୁ କୌଣସି ନିର୍ଯାସ ବାହାରି ପାରିନି। ସ୍ୱାସ୍ଥ୍ୟ ବିଭାଗ ଦାବି ପୂରଣର ପ୍ରତିଶ୍ରୁତି ଦେଇନଥିବାରୁ ଓମ୍ସା ଆନ୍ଦୋଳନ ଜାରି ରଖିବ ବୋଲି କହିଛି। ରାଜ୍ୟକୁ କୁହୁଡ଼ି ଚେତାବନୀ, 10 ସହରରେ ପାରଦ 10 ଡିଗ୍ରୀ ତଳେ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଘନ କୁହୁଡ଼ି ଜାରି ରହିବ। ଆଜି 20 ଜିଲ୍ଲାକୁ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଅନୁଗୁଳ, ବଲାଙ୍ଗୀର ଓ ଗଞ୍ଜାମ ଜିଲ୍ଲାରେ କୁହୁଡ଼ି ଦେଖାଯିବ। ପାଞ୍ଚଟି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। କନ୍ଧମାଳ, ସୁନ୍ଦରଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। କୁହୁଡ଼ି ସହ ରାଜ୍ୟରେ ଶୀତର ପ୍ରକୋପ ମଧ୍ୟ ଜାରି ରହିଛି। ଗୁରୁବାର 10 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ସେମିଳିଗୁଡ଼ା ସବୁଠାରୁ ଥଣ୍ଡା 6.1 ଡିଗ୍ରୀ ରହିଛି। ସେହିପରି କୋରାପୁଟରେ 6.8, ଦାରିଙ୍ଗବାଡ଼ିରେ 7, ଫୁଲବାଣୀରେ 7, ଝାରସୁଗୁଡ଼ାରେ 8.6, ନବରଙ୍ଗପୁରରେ 8.6, ଜି ଉଦୟଗିରି 8.4, ରାଉରକେଲାରେ 8.5 ଡିଗ୍ରୀ ରହିଛି। ନ୍ୟୁକ୍ଲିୟର ସବମେରିନ୍ରୁ 3500 କିଲୋମିଟର ମିସାଇଲର ପରୀକ୍ଷଣ କଲା ଭାରତ। ଭାରତ ଆଣବିକ କ୍ଷମତା ସମ୍ପନ୍ନ ସବମେରିନ୍ରୁ କେ-4 ନାମକ ମଧ୍ୟମ ରେଞ୍ଜର କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଏହି କ୍ଷେପଣାସ୍ତ୍ର 3500 କିଲୋମିଟର ଦୂରତର ଲକ୍ଷ୍ୟଭେଦ କରିପାରିବ। ବିଶାଖାପାଟଣା ଉପକୂଳ ବଙ୍ଗୋପସାଗରରେ ଆଇଏନ୍ଏସ୍ ଆରିଘାତରୁ ଏହାର ପରୀକ୍ଷା କରାଯାଇଥିଲା। ପରୀକ୍ଷଣ ସଫଳ ହୋଇଥିବା ସୂଚନା ମିଳିଲେ ମଧ୍ୟ ସେନା ପକ୍ଷରୁ କିଛି କୁହାଯାଇନି। କଠିନ ଜାଳେଣୀ ବ୍ୟବହାର ହେଉଥିବା କେ-4 2 ଟନ୍ର ଯୁଦ୍ଧାସ୍ତ୍ର ନେବାକୁ ସକ୍ଷମ। ବିଗତ ବର୍ଷମାନଙ୍କରେ ଏକାଧିକବାର ସବମେରିନ୍ରୁ ପରୀକ୍ଷଣ ପରେ ଗତବର୍ଷ ନଭେମ୍ବରରେ ପ୍ରଥମ ଥର ପାଇଁ ଦୁଇ ପର୍ଯ୍ୟାୟ ବିଶିଷ୍ଟ କେ-4ର ପରୀକ୍ଷା କରାଯାଇଥିଲା। ଉଲ୍ଲେଖଯୋଗ୍ୟ, ଆଣବିକ କ୍ଷମତା ସମ୍ପନ୍ନ ସବମେରିନ୍ ଆଇଏନ୍ଏସ୍ ଆରିଘାତ ଗତ ଅଗଷ୍ଟ 29ରେ ନୌସେନାରେ ସାମିଲ ହୋଇଥିଲା। ଆଗାମୀ ଦିନରେ ଅଧିକ କ୍ଷମତା ସମ୍ପନ୍ନ ତିନିଟି ସବମେରିନ୍ ସାମିଲ କରିବାକୁ ଭାରତର ଲକ୍ଷ୍ୟ ରହିଛି। ପାକିସ୍ତାନରେ ଆତଙ୍କୀ ହମଲାରେ ତିନି ସୁରକ୍ଷାକର୍ମୀ ମୃତ, 27 ଲୋକ ଆହତ। ପାକିସ୍ତାନର ଉତ୍ତର ୱାଜିରିସ୍ତାନରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏଥିରେ ତିନି ଜଣ ସୁରକ୍ଷାକର୍ମୀ ପ୍ରାଣ ହରାଇଥିବା ବେଳେ 27 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଖାଇବର ପଖତୁନଖୱା ପ୍ରଦେଶ ଅନ୍ତର୍ଗତ ଉତ୍ତର ୱାଜିରିସ୍ତାନ ସ୍ଥିତ ମୀର ଅଲ୍ଲୀ ବଜାରରେ ଆତଙ୍କୀ ଭୟଙ୍କର ବିସ୍ଫୋରଣ ଘଟାଇଥିଲେ। ଏହାପରେ ପ୍ରବଳ ଗୁଳିଗୋଳା ମାଡ଼ ହୋଇଥିଲା।
ଫଳରେ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏହାପରେ ମୀର ଅଲ୍ଲୀ ବଜାରରେ ସୁରକ୍ଷାକର୍ମୀମାନେ ଆତଙ୍କୀଙ୍କ ଉପରେ ପାଲଟା ଆକ୍ରମଣ କରିଥିଲେ। ହାସୁଖେଲ ଓ କୋସାକି ଗ୍ରାମରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ସୁରକ୍ଷା ବଳ ଆତଙ୍କୀଙ୍କ ବିରୋଧରେ କ୍ୱାଡକପ୍ଟର ଡ୍ରୋନ୍ ଓ ମୋର୍ଟାର ବ୍ୟବହାର କରାଯାଇଥିଲା। ସକାଳୁ 200ରୁ ଅଧିକ ମୋର୍ଟାର ଦୁଇ ଗ୍ରାମରେ ମାଡ଼ ହୋଇଥିଲା। କିଛି ମୋର୍ଟାର ଆୱାମୀ ନ୍ୟାସନାଲ ପାର୍ଟି ନେତା ମଲ୍ଲିକ ନିସାର ଅଲ୍ଲୀଙ୍କ ଘର ଉପରେ ମାଡ଼ ହୋଇଥିଲା। ଏଥିରେ ତାଙ୍କ ଝିଅ, ଭାଇ ଏବଂ ପୁତୁରା ଗୁରୁତର ଆହତ ହୋଇଛନ୍ତି। 17 ବର୍ଷ ପରେ ବାଂଲାଦେଶ ଫେରିଲେ ଖାଲିଦା ଜିଆଙ୍କ ପୁଅ, ହେବେ ବିଏନ୍ପିର ପିଏମ୍ ପ୍ରାର୍ଥୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ପୁଅ ତାରିକ ରେହମାନ 17 ବର୍ଷ ପରେ ଦେଶକୁ ଫେରିଛନ୍ତି। ତାରିକଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଦଳ ବିଏନ୍ପିର ପ୍ରାୟ ଲକ୍ଷେ କର୍ମୀ ବିମାନବନ୍ଦର ବାହାରେ ଭିଡ଼ ଜମାଇଥିଲେ। ଗିରଫରୁ ବର୍ତ୍ତିବା ଲାଗି ତାରିକ 2008ରେ ଲଣ୍ଡନ ପଳାଇଥିଲେ। ସେତେବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାର ତାଙ୍କ ବିରୋଧରେ ଅନେକ ଦୁର୍ନୀତି ମାମଲା ଚଳାଇଥିଲେ। ଆସନ୍ତା ବର୍ଷ ଫେବୃଆରୀ 12ରେ ବାଂଲାଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ହସିନାଙ୍କ ପାର୍ଟି ଆୱାମୀ ଲିଗ୍କୁ ନିଷିଦ୍ଧ କରିଦିଆଯାଇଛି। ଏଭଳି ସ୍ଥିତିରେ ବିଏନ୍ପି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ତାରିକ ଏହି ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରନ୍ତି। ଏବେ ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। 1989ରେ ହଜାର ହଜାର ଛାତ୍ରଙ୍କୁ ମାରିଥିଲା ଚୀନ, ସାମ୍ନାକୁ ଆସିଲା ଗୁପ୍ତ ଭିଡିଓ। ଚୀନର ଥିଆନମେନ୍ ସ୍କୋୟାରରେ 1989ରେ ଗଣତନ୍ତ୍ର ଦାବି କରି ବିକ୍ଷୋଭ କରୁଥିବା 10,000 ଛାତ୍ରଙ୍କୁ ଟ୍ୟାଙ୍କ ତଳେ ଚାପି ସରକାର ହତ୍ୟା କରିଥିଲେ। 35 ବର୍ଷ ପରେ ଏହି ଆନ୍ଦୋଳନର ଏକ ଗୁପ୍ତ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓଟି ଚୀନର ପିପୁଲ୍ସ ଲିବରେସନ ଆର୍ମି ତଥା ପିଏଲ୍ଏର ଜେନେରାଲ ସୁ ଛିନ୍ସିଆନଙ୍କ କୋର୍ଟ ମାର୍ଶଲ ସମୟର। ଏଥିରେ ବିକ୍ଷୋଭକାରୀ ଛାତ୍ରଛାତ୍ରୀଙ୍କ ଉପରେ ଗୁଳି ଚଳାଇବାକୁ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ମନା କରିଥିଲେ ତାହା କହୁଛନ୍ତି। ତାଙ୍କ ମତରେ ଥିଆନମେନ୍ ଏକ ରାଜନୈତିକ ଜନ ଆନ୍ଦୋଳନ ଥିଲା। ଆଲୋଚନା ଏବଂ ରାଜନୈତିକ ଉପାୟରେ ଏହାର ସମାଧାନ ବାହାର କରିବାର ଥିଲା। ସେ ଇତିହାସରେ ଅପରାଧୀ ହେବାକୁ ଚାହୁଁନଥିବାରୁ ଗୁଳି ଚଳାଇବାକୁ ମନା କରିଦେଇଥିଲେ। ତେଣୁ ସରକାର ତାଙ୍କୁ କୋର୍ଟ ମାର୍ଶଲ କରିଥିଲେ। ଟ୍ରକ୍ ଧକ୍କାରେ ଜଳିଗଲା ସ୍ଲିପର ବସ୍, 5 ମୃତ, ଅନେକ ଆହତ। କର୍ଣ୍ଣାଟକର ବେଙ୍ଗାଲୁରୁ ପୁନେ 48 ନମ୍ବର ଜାତୀୟ ରାଜପଥର ହରିଉରଠାରେ ଗୁରୁବାର ସକାଳେ ଏକ ଭୟାନକ ଦୁର୍ଘଟଣା ହୋଇଛି। ଏକ ଯାତ୍ରୀବାହୀ ଲକ୍ଜୁରୀ ବସ୍ ସହ ଏକ ଟ୍ରକ୍ର ମୁହାଁମୁହିଁ ଧକ୍କା ହେବାରୁ ସେଥିରେ ନିଆଁ ଲାଗିଯାଇଥିଲା। ଟ୍ରକ୍ଟି ଡିଭାଇଡରକୁ ଅତିକ୍ରମ କରି ବସ୍କୁ ଧକ୍କା ଦେଇଥିଲା। ବସ୍ରେ ପ୍ରାୟ 32 ଜଣ ଯାତ୍ରୀ ଥିଲେ। 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କେତେକ ଆହତ ହୋଇଥିବା ସ୍ଥାନୀୟ ପୋଲିସ କହିଛି। ବସ୍ ଡ୍ରାଇଭର ଏବଂ ଖଲାସି ସୁରକ୍ଷିତ ଅଛନ୍ତି। ଜଳନ୍ତା ବସ୍ରୁ ଡେଇଁ କେତେକ ଯାତ୍ରୀ ଆହତ ହୋଇଥିଲେ ମଧ୍ୟ ଜୀବନ ବଞ୍ଚାଇ ପାରିଛନ୍ତି। ସ୍ଥାନୀୟ ଲୋକେ ବସ୍ କାଚ ଭାଙ୍ଗି ଅନ୍ୟମାନଙ୍କୁ ଉଦ୍ଧାର କରିଥିବାରୁ ମୃତ୍ୟୁ ସଂଖ୍ୟା ହ୍ରାସ ପାଇଛି। ତେବେ ଟ୍ରକ୍ ଡ୍ରାଇଭର ଓ ଖଲାସି ପ୍ରାଣ ହରାଇଛନ୍ତି। ସ୍ଲିପର ବସ୍ଟି ବେଙ୍ଗାଲୁରୁ ଗୋକର୍ଣ୍ଣ ଯାଉଥିଲା। ବେଙ୍ଗାଲୁରୁଠାରୁ 160 କିଲୋମିଟର ଏବଂ ଚିତ୍ରଦୁର୍ଗ ସହରଠାରୁ 40 କିଲୋମିଟର ଦୂରରେ ଦୁର୍ଘଟଣା ଘଟିଛି। ଚକା ଫାଟିବାରୁ ଦୁଇ କାରକୁ ଧକ୍କା ଦେଲା ବସ୍, 9 ମୃତ, 10 ଆହତ। ତାମିଲନାଡୁର କୁଡାଲୁର ଜିଲ୍ଲାରେ ବୁଧବାର ରାତିରେ ଏକ ବସ୍ ଦୁଇଟି କାରକୁ ଧକ୍କା ଦେବାରୁ ବଡ଼ ଦୁର୍ଘଟଣା ହୋଇଛି। ଏଥିରେ 4 ଜଣ ମହିଳାଙ୍କ ସମେତ 9 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 10 ଜଣ ଆହତ ହୋଇଛନ୍ତି। ଏକ ସରକାରୀ ବସ୍ର ଚକା ଫାଟିଯିବାରୁ ତାହା ଡିଭାଇଡରକୁ ଟପି ଅନ୍ୟ ପାର୍ଶ୍ୱର ରାସ୍ତାରେ ଯାଉଥିବା ଦୁଇଟି କାରକୁ ଧକ୍କା ଦେଇଥିଲା। ଜିଲ୍ଲାର ଥିଟାକୁଡ଼ି ନିକଟ ଏଜୁଥୁର ନିକଟରେ ଭୟାନକ ଦୁର୍ଘଟଣା ହୋଇଛି। ପ୍ରାଣ ହରାଇଥିବା 9 ଜଣ ବ୍ୟକ୍ତି ତ୍ରିଚିରୁ ଚେନ୍ନାଇ ଯାଉଥିଲେ। ଆହତମାନଙ୍କ ମଧ୍ୟରେ ବସ୍ର କିଛି ଏବଂ କାରର କିଛି ଯାତ୍ରୀ ଅଛନ୍ତି। ପ୍ରତି ମୃତଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଘୋଷଣା କରିଛନ୍ତି। ଉପେନ୍ଦ୍ର କୁଶୱାଙ୍କୁ ଝଟକା, 8 ନେତା ଦଳ ଛାଡ଼ିଲେ, ନୀତିନ ନବୀନଙ୍କୁ ଭେଟିଲେ 3 ବିଧାୟକ। ବିହାରରେ ଉପେନ୍ଦ୍ର କୁଶୱାଙ୍କ ଦଳ ରାଷ୍ଟ୍ରୀୟ ଲୋକମୋର୍ଚ୍ଚା ତଥା ଆର୍ଏଲ୍ଏମ୍ରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଗତ ବିହାର ବିଧାନସଭା ନିର୍ବାଚନରେ କୁଶୱାଙ୍କ ଦଳ 4ଟି ଆସନରେ ବିଜୟୀ ହୋଇଥିଲା। ତାଙ୍କ ପତ୍ନୀ ସ୍ନେହଲତା ବିଜୟୀ ହୋଇ ବିଧାୟିକା ବନିଥିଲେ। ସେହିଭଳି ପୁଅକୁ ହଠାତ୍ ମନ୍ତ୍ରୀ ଭାବେ ନିଯୁକ୍ତ କରାଯାଇଥିଲା। ଗୁରୁବାର ଆର୍ଏଲ୍ଏଲ୍ର 8 ଜଣ ବରିଷ୍ଠ ନେତା ତଥା କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି। ଏହି 8 ଜଣ ନେତା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଆର୍ଜେଡି ଦଳରେ ସାମିଲ ହେବାକୁ ଘୋଷଣା କରିଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଦଳର ଅନ୍ୟ 3 ଜଣ ବିଧାୟକ ବୁଧବାର ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନୀତିନ ନବୀନଙ୍କୁ ଭେଟିଛନ୍ତି। ଫଳରେ ଏମାନେ ବିଜେପିରେ ସାମିଲ ହେବା ଚର୍ଚ୍ଚା ଜୋର ଧରିଛି। ବିଯୁକ୍ତ 56 ଡିଗ୍ରୀରେ ପହଞ୍ଚିଲା ରୁଷ ୟାକୁତିଆ ତାପମାତ୍ରା। ରୁଷ ୟାକୁତିଆ ଅଞ୍ଚଳରେ ଭୟଙ୍କର ଶୀତ ହେଉଛି। ଏହି ସ୍ଥାନର ତାପମାତ୍ରା ବିଯୁକ୍ତ 56 ଡିଗ୍ରୀ ସେଲସିୟସରେ ପହଞ୍ଚି ଯାଇଛି। ତେଣୁ ଏହା ବିଶ୍ୱର ସବୁଠାରୁ ଥଣ୍ଡା ସ୍ଥାନ ପାଲଟି ଯାଇଛି। ଏଠାରେ ଏଭଳି ତୁଷାରପାତ ହେଉଛି ଯେ କିଛି ସେକେଣ୍ଡରେ ଶରୀର ଶୀତଳ ହୋଇଯାଉଛି। ୟାକୁତିଆର ଟିକୋସି ଗ୍ରାମରେ ଗତ 3 ଦିନ ହେଲା ବରଫ ଝଡ଼ ଲାଗି ରହିଛି।
ଚାରିଆଡ଼େ ବରଫ ପାହାଡ଼ ଦେଖିବାକୁ ମିଳୁଛି। ପବନ ସହିତ ଉଡ଼ୁଥିବା ବରଫ ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ସ୍ଥିତିକୁ ଦେଖି ପ୍ରଶାସନ ସବୁ ସ୍କୁଲକୁ ଛୁଟି କରିଦେଇଛି। ତୁଷାରପାତ ଯୋଗୁଁ ଅନେକ ଘରର ମୁଖ୍ୟ ଦ୍ୱାର ପର୍ଯ୍ୟନ୍ତ ବରଫ ଜମା ହୋଇ ରହିଛି। କିଛି ସ୍ଥାନରେ ଅଧିକ ବରଫ ଜମା ହୋଇଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଆଗାମୀ ଦିନରେ ତାପମାତ୍ରା ବିଯୁକ୍ତ 60 ଡିଗ୍ରୀ ପାର କରିବ ବୋଲି ପାଣିପାଗ ବିଭାଗ କହିଛି। ନଭି ମୁମ୍ବାଇ ବିମାନବନ୍ଦରରେ ସେବା ଆରମ୍ଭ, ପ୍ରଥମ ବିମାନକୁ ୱାଟର ସାଲ୍ୟୁଟ୍। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ତଥା ଏନ୍ଏମ୍ଆଇଏରୁ ପ୍ରଥମ ଥର ପାଇଁ ଗୁରୁବାର ବାଣିଜ୍ୟିକ ବିମାନ ସେବା ଆରମ୍ଭ ହୋଇଛି। ବେଙ୍ଗାଲୁରୁ ଇଣ୍ଡିଗୋର ପ୍ରଥମ ବିମାନ ଯାତ୍ରୀଙ୍କୁ ନେଇ ନଭି ମୁମ୍ବାଇରେ ପହଞ୍ଚିଛି। ଏଠାରେ ପହଞ୍ଚିବା ପରେ ପାରମ୍ପରିକ ଭାବେ ବିମାନକୁ ୱାଟର କ୍ୟାନନ୍ ସାଲ୍ୟୁଟ୍ ଦିଆଯାଇଛି। ସେହିପରି ଇଣ୍ଡିଗୋର ଦ୍ୱିତୀୟ ବିମାନ ନଭି ମୁମ୍ବାଇରୁ ହାଇଦ୍ରାବାଦ ଅଭିମୁଖେ ଉଡ଼ାଣ କରିଛି। ଏହା ସହିତ ବିମାନ ବନ୍ଦରରୁ ପ୍ରଥମ ଆଗମନ ଏବଂ ପ୍ରସ୍ଥାନ ଚକ୍ର ସମ୍ପୂର୍ଣ୍ଣ ହୋଇଛି। ପ୍ରଥମ ବିମାନରେ ଏନ୍ଏମ୍ଆଇଏରେ ପହଞ୍ଚିଥିବା ସବୁ ଯାତ୍ରୀଙ୍କୁ ଏହି ବିମାନ ବନ୍ଦର ନିର୍ମାଣ କରିଥିବା ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀ ସ୍ୱାଗତ କରିଥିଲେ। ପ୍ରଥମ ଦିନରେ ଏଠାରୁ IndiGo, air India express, Akasa air ଏବଂ ଷ୍ଟାର ଏୟାର ଘରୋଇ ଉଡ଼ାଣ ପରିଚାଳନା ହେବ। ପୁଣି ଏକାଠି ହେବେ ଶରଦ, ଅଜିତ ପାୱାର। ମହାରାଷ୍ଟ୍ର ରାଜନୀତିରେ ପୁଣି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଏନ୍ସିପିର ଦାଦା ପୁତୁରାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ପୁନେ ମହାନଗରପାଳିକା ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇ ଉଠିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ନିଜ ଦାଦା ଶରଦ ପାୱାରଙ୍କ ସହ ପୁଣି ଏକାଠି ହେବେ ବୋଲି କୁହାଯାଉଛି। ଏନ୍ସିପିର ଉଭୟ ଗୋଷ୍ଠୀ ପ୍ରଥମ ଥର ପାଇଁ ଏକାଠି ବୈଠକ କରି ନିର୍ବାଚନ ରଣନୀତି ଉପରେ ଆଲୋଚନା କରିଛନ୍ତି। ଏଥିରେ ଆସନ ବୁଝାମଣାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କୁହାଯାଉଛି। ନୂଆ ସୂଚନା ଅନୁଯାୟୀ, ମହାବିକାଶ ଅଘାଡ଼ିର ଛତ୍ରଛାୟାରେ ଶରଦ ପାୱାରଙ୍କ ଏନ୍ସିପି ନିର୍ବାଚନ ଲଢ଼ିବାକୁ ଚାହୁଁନାହିଁ। ତେଣୁ ଏନ୍ସିପିର ଉଭୟ ଗୋଷ୍ଠୀ ଏକାଠି ହୋଇ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ କରୁଛନ୍ତି। ପୁନେ ପୌର ପରିଷଦ ନିର୍ବାଚନରେ ଅଜିତ ଗୋଷ୍ଠୀର ଦମଦାର ପ୍ରଦର୍ଶନ ଏହି ନିଷ୍ପତ୍ତିକୁ ବଳ ଯୋଗାଉଛି। ତେବେ ଶରଦଙ୍କ ଗୋଷ୍ଠୀ 40ରୁ 45 ଆସନ ମାଗୁଥିବାରୁ ଟଣାଓଟରା ଲାଗି ରହିଛି। ଖ୍ରୀଷ୍ଟମାସରେ ପୁତିନଙ୍କ ମୃତ୍ୟୁ କାମନା କରି ପ୍ରାର୍ଥନା କଲେ ଜେଲେନ୍ସ୍କି। ଖ୍ରୀଷ୍ଟମାସ ଅବସରରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଦେଶକୁ ସମ୍ବୋଧିତ କରିଛନ୍ତି। 4 ବର୍ଷ ହେଲା ରୁଷ ସହ ଯୁଦ୍ଧ ଭିତରେ ସେ ଦେଶବାସୀଙ୍କୁ ଏକାଠି ହେବାକୁ ଅପିଲ କରିଛନ୍ତି। ଏଥିସହ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ନାଁ ନ ନେଇ ଜେଲେନ୍ସ୍କି କହିଛନ୍ତି, ଆମ ସମସ୍ତଙ୍କର ଆଜି ଗୋଟିଏ ଇଚ୍ଛା, ତାଙ୍କର ଜଲ୍ଦି ଅନ୍ତ ଘଟୁ। ପୁତିନଙ୍କ ଉଦ୍ଦେଶ୍ୟରେ ହିଁ ସେ ଏହା କହିଥିବା ଜଣାଯାଇଛି। ପରେ ସେ ୟୁକ୍ରେନରେ ଶାନ୍ତି ପାଇଁ ପ୍ରାର୍ଥନା କରିଥିଲେ। ରୁଷ ମଙ୍ଗଳବାର ୟୁକ୍ରେନରେ ମିସାଇଲ, ଡ୍ରୋନ୍ ବର୍ଷା କରିବା ପରେ ଜେଲେନ୍ସ୍କିଙ୍କ ଏହି ଖ୍ରୀଷ୍ଟମାସ ବାର୍ତ୍ତା ଆସିଛି। ଉଲ୍ଲେଖଯୋଗ୍ୟ, ଆମେରିକାର ମଧ୍ୟସ୍ଥତା ଏବଂ ଏକାଧିକବାର ପ୍ରତିନିଧି ସ୍ତରରେ ଆଲୋଚନା ସତ୍ତ୍ୱେ ୟୁକ୍ରେନ ଯୁଦ୍ଧ ବନ୍ଦ ହେବାର କୌଣସି ଲକ୍ଷଣ ପ୍ରକାଶ ପାଇନି। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କୁ ହତ୍ୟା, 7 ଦିନରେ ଦ୍ୱିତୀୟ ଘଟଣା। ବୁଧବାର ବିଳମ୍ବିତ ରାତିରେ ରାଜବାଡ଼ୀ ଜିଲ୍ଲାର ହୋସେନଡାଙ୍ଗା ଗ୍ରାମରେ 29 ବର୍ଷୀୟ ଅମୃତ ମଣ୍ଡଳ ଓରଫ ସମ୍ରାଟ କେଙ୍କୁ ହତ୍ୟା କରାଯାଇଛି। ଜୋର ଜବରଦସ୍ତ ଅର୍ଥ ଅସୁଲ ଭଳି ମିଥ୍ୟା ଅଭିଯୋଗରେ ତାଙ୍କୁ ଟାର୍ଗେଟ କରାଯାଇଥିଲା। ହତ୍ୟା ଘଟଣାରେ ଅମୃତଙ୍କ ବନ୍ଧୁ ମହମ୍ମଦ ସଲିମଙ୍କୁ ଗିରଫ କରାଯାଇଛି। ତାଙ୍କ ନିକଟରୁ ଦୁଇଟି ମାରଣାସ୍ତ୍ର ଜବତ ହୋଇଛି। ମୃତ ଅମୃତ ଅମୃତ ବାହିନୀ ନାମରେ ଏକ ସଂଗଠନ ଗଢ଼ିଥିଲେ। ତାଙ୍କ ହତ୍ୟା ପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଆଗକୁ ବଡ଼ ହିଂସାକାଣ୍ଡ ହେବାର ଆଶଙ୍କା ରହିଛି। ଉଲ୍ଲେଖଯୋଗ୍ୟ, କିଛିଦିନ ତଳେ ହିନ୍ଦୁ ଯୁବକ ଦୀପୁଚନ୍ଦ୍ର ଦାସଙ୍କୁ ପିଟି ହତ୍ୟା କରାଯାଇଥିଲା। ଏହାପରେ ଗଛରେ ଟାଙ୍ଗି ଜାଳି ଦିଆଯାଇଥିଲା। ଦୀପୁ ଧର୍ମଗୁରୁଙ୍କୁ ଅପମାନିତ କରିଥିବା ସ୍ଥାନୀୟ ଲୋକେ ମିଥ୍ୟା ଅଭିଯୋଗ କରିଥିଲେ। ଖ୍ରୀଷ୍ଟମାସକୁ ବିରୋଧ କରି ଦୁର୍ବୃତ୍ତଙ୍କ ହନୁମାନ ଚାଳିଶା ପାଠ ଭଙ୍ଗାରୁଜା। ଖ୍ରୀଷ୍ଟମାସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିଲ୍ଲୀର କ୍ୟାଥେଡ୍ରାଲ ଚର୍ଚ୍ଚ ଅଫ୍ the ରିଡେମ୍ପସନରେ ସକାଳେ ପ୍ରାର୍ଥନାରେ ସାମିଲ ହୋଇଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଭିଡିଓ ସେୟାର କରି ଖ୍ରୀଷ୍ଟମାସ ଉପଲକ୍ଷେ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟପକ୍ଷରେ ଦେଶର ବିଭିନ୍ନ ସ୍ଥାନରେ ଏହି ପର୍ବ ପାଳନକୁ ବିରୋଧ କରି ଚର୍ଚ୍ଚରେ ଭଙ୍ଗାରୁଜା ହୋଇଛି। ଉତ୍ତରପ୍ରଦେଶରେ ବରେଲିରେ ଦୁର୍ବୃତ୍ତମାନେ ଏକ ଚର୍ଚ୍ଚ ବାହାରେ ଏକଜୁଟ ହୋଇ ହନୁମାନ ଚାଳିଶା ଗାଇଥିଲେ। ରାଜସ୍ଥାନ, ଉତ୍ତରାଖଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶରେ ମଧ୍ୟ ଦୁର୍ବୃତ୍ତମାନଙ୍କ ଅଶୋଭନୀୟ କାର୍ଯ୍ୟ ଦେଖିବାକୁ ମିଳିଛି। ଛତିଶଗଡ଼ରେ କେତେଜଣ ଦୁର୍ବୃତ୍ତ ଏକ ମଲ୍ରେ ପଶି ଆକ୍ରମଣ, ଭଙ୍ଗାରୁଜା କରିଛନ୍ତି। ଛତିଶଗଡ଼ରେ ଜଣେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଶବଦାହକୁ ବିରୋଧ ହେବାରୁ ବ୍ୟକ୍ତିଙ୍କ ଘରେ ନିଆଁ ଲଗାଇ ଦେବା ସହ ସେହି ଗାଁରେ ଥିବା ଏକ ଚର୍ଚ୍ଚରେ ଭଙ୍ଗାରୁଜା କରିଥିଲେ। ଆମେରିକାକୁ ଭାରତର ଅଫର, ଶୁଳ୍କ ହ୍ରାସ କରି 15% କର, ରୁଷ ତୈଳ ଉପରୁ କଟକଣା ହଟାଅ। ମୁକ୍ତ ବାଣିଜ୍ୟ ଚୁକ୍ତି ତଥା ଏଫ୍ଟିଏକୁ ନେଇ ଆମେରିକାକୁ ଭାରତ ଚୂଡ଼ାନ୍ତ ପ୍ରସ୍ତାବ ଦେଇଛି। ଦେଶ ଉପରେ ଲଗାଯାଇଥିବା ଶୁଳ୍କକୁ 50%ରୁ ହ୍ରାସ କରି 15% କରିବାକୁ ଭାରତ ଚାହୁଁଛି। ଏହା ସହିତ ରୁଷରୁ ଅଶୋଧିତ ତୈଳ କ୍ରୟରେ ଲଗାଯାଇଥିବା 25%ର ଅତିରିକ୍ତ ଟିକସକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ କୁହାଯାଇଛି।
ଉଭୟ ଦେଶ ମଧ୍ୟରେ ଚାଲିଥିବା ଏହି ବାଣିଜ୍ୟ ଚୁକ୍ତି ଉପରେ ନୂଆ ବର୍ଷରେ କୌଣସି ଠୋସ୍ ନିଷ୍ପତ୍ତି ନିଆଯିବ ବୋଲି ଆଶା ରହିଛି। ଏନେଇ ବ୍ୟାପକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ତଥା ବିଟିଏ ଉପରେ ଆମେରିକା ଏବଂ ଭାରତ ମଧ୍ୟରେ ଆଲୋଚନା ଜାରି ରହିଛି। ବାଣିଜ୍ୟ ସଚିବ ରାଜେଶ ଅଗ୍ରୱାଲ କହିଛନ୍ତି ଯେ ଚୁକ୍ତି ନେଇ ଶୀଘ୍ର ସହମତି ପ୍ରକାଶ ପାଇପାରେ, ମାତ୍ର ସେ କୌଣସି ଧାର୍ଯ୍ୟ ତାରିଖ ଦେଇନାହାନ୍ତି। ଟୋଲ୍ ସଂଗ୍ରହରୁ ଲାଭ କମାଇବେ ଲୋକେ, ମିଳିବ ନିବେଶ ଅନୁମତି। ଏବେ ଜନସାଧାରଣ ଜାତୀୟ ରାଜପଥ ତଥା ଏନ୍ଏଚ୍ରେ ଟଙ୍କା ଲଗାଇ ଲାଭବାନ ହୋଇପାରିବେ। ଏଥିପାଇଁ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତଥା ଏନ୍ଏଚ୍ଏଆଇ ରାଜମାର୍ଗ ଇନଫ୍ରା ଇନଭେଷ୍ଟମେଣ୍ଟ ଟ୍ରଷ୍ଟ ତଥା ଆର୍ଆଇଆଇଟି ଆଣିଛି। ଏହାକୁ ବଜାର ନିୟାମକ ସେବି ମଞ୍ଜୁରୀ ଦେଇଛି। ଏହି ଯୋଜନାରେ ଲୋକେ ଏନ୍ଏଚ୍ ପ୍ରକଳ୍ପରେ ନିବେଶ କରିବାର ସୁଯୋଗ ପାଇବେ। ଏଥିରୁ କ୍ଷୁଦ୍ର ଏବଂ ଘରୋଇ ନିବେଶକ ଅଂଶଧାରକ ହୋଇପାରିବେ। ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ ଭଳି ରାସ୍ତାରେ ମଧ୍ୟ ଅର୍ଥ ଲଗାଇବେ। ଗାଡ଼ିଗୁଡ଼ିକଠାରୁ ଆଦାୟ କରାଯାଉଥିବା ଟୋଲ୍ ଟ୍ୟାକ୍ସରୁ ନିବେଶକଙ୍କୁ ଅର୍ଥ ମିଳିବ। ଏହା ଭାରତର ଅନ୍ୟ ଇନଭିଟ୍ ଯୋଜନା ଭଳି 10% ପର୍ଯ୍ୟନ୍ତ ରିଟର୍ଣ୍ଣ ଦେଇପାରେ। ଏପର୍ଯ୍ୟନ୍ତ କେବଳ ବଡ଼ କମ୍ପାନୀ କିମ୍ବା ବିଦେଶୀ ନିବେଶକ ଏନ୍ଏଚ୍ ଏବଂ ଭିତ୍ତିଭୂମି ପ୍ରକଳ୍ପରେ ଟଙ୍କା ନିବେଶ କରିପାରୁଥିଲେ। ନୂଆବର୍ଷରୁ ଖୁସି ଖବର, କେବଳ ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ସେନାକୁ ମିଳିଲା ଅନୁମତି। ନୂଆବର୍ଷ 2026 ଭାରତୀୟ ସେନା ପାଇଁ ଖୁସି ଖବର ନେଇ ଆସିଛି। ଭାରତୀୟ ସେନା ତାର ସୋସିଆଲ ମିଡିଆ ନୀତିରେ ସଂଶୋଧନ କରିଛି। ସେନାର ସିପାହୀ ଓ ଅଧିକାରୀମାନେ କେବଳ ବିଷୟବସ୍ତୁ ଦେଖିବା ଓ ତଦାରଖ କରିବା ଲାଗି ଇନଷ୍ଟାଗ୍ରାମ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। କିନ୍ତୁ ଏହି ପ୍ଲାଟଫର୍ମରେ ଅନ୍ୟ ଯେକୌଣସି ପ୍ରକାର ପାରସ୍ପରିକ ବୟାନକୁ ବାରଣ କରିବା ଜାରି ରଖିଛି ସେନା। ଅର୍ଥାତ୍ ଇନଷ୍ଟାଗ୍ରାମରେ ପୋଷ୍ଟିଂ କରିବା, ମନ୍ତବ୍ୟ ଦେବା, ସେୟାର କରିବା, ପ୍ରତିକ୍ରିୟା ଦେବା କିମ୍ବା ବାର୍ତ୍ତା ପଠାଇବା ଭଳି ନିଷେଧ ରହିଛି। ସେନା ମୁଖ୍ୟାଳୟ ଦ୍ୱାରା ନିର୍ଦ୍ଦେଶାବଳୀ ଜେନେରାଲ ଅଫ୍ ମିଲିଟାରୀ ଇଣ୍ଟେଲିଜେନ୍ସ ଶାଖା ମାଧ୍ୟମରେ ଜାରି କରାଯାଇଛି। ପ୍ରକାଶଯୋଗ୍ୟ, 2020ରେ ଗଲୱାନ ଉପତ୍ୟକାରେ ଭାରତ ଓ ଚାଇନା ସେନାଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷରେ ଭାରତୀୟ ସେନାର 20 ଜଣ ଶହୀଦ ହୋଇଥିଲେ। ସେବେଠାରୁ ଭାରତୀୟ ସୈନିକଙ୍କ ଲାଗି ସୋସିଆଲ ମିଡିଆ ବାରଣ କରାଯାଇଥିଲା। ଖରାପ ପାଗ ପାଇଁ ଇଣ୍ଡିଗୋର 67 ଉଡ଼ାଣ ବାତିଲ। ଗୁରୁବାର ପୁଣି ଥରେ ଇଣ୍ଡିଗୋର 67ଟି ଉଡ଼ାଣ ବାତିଲ ହୋଇଛି। ଖରାପ ପାଗ ପାଇଁ 63ଟି ଉଡ଼ାଣ ବାତିଲ ହୋଇଥିବା ବେଳେ ପରିଚାଳନାଗତ ସମସ୍ୟା ପାଇଁ ଚାରିଟି ବାତିଲ କରାଯାଇଛି। ଏୟାରଲାଇନ୍ସ ପକ୍ଷରୁ ଏହା କୁହାଯାଇଛି। ବିଶେଷ କରି ଅଗରତାଲା, ଚଣ୍ଡିଗଡ଼, ଡେରାଡୁନ, ବାରାଣାସୀ ଓ ବେଙ୍ଗାଲୁରୁ ବିମାନ ବନ୍ଦର ଅନେକ ଉଡ଼ାଣ ପ୍ରଭାବିତ ହୋଇଛି। ଉଲ୍ଲେଖଯୋଗ୍ୟ, ଡିସେମ୍ବର 10ରୁ ଜାନୁଆରୀ 10 ତାରିଖ ପର୍ଯ୍ୟନ୍ତ ଅବଧିକୁ ଶୀତଦିନିଆ କୁହୁଡ଼ି ସମୟ ଭାବେ ଡିଜିସିଏ ଘୋଷଣା କରିଛି। ତେଣୁ କେବଳ ସୁଦକ୍ଷ ପାଇଲଟମାନଙ୍କୁ ମୁତୟନ କରିବାକୁ ବିଭିନ୍ନ ଏୟାରଲାଇନ୍ସକୁ ପରାମର୍ଶ ଦିଆଯାଇଛି। ଉଲ୍ଲେଖଯୋଗ୍ୟ, କର୍ମଚାରୀଙ୍କ ଅଭାବ ଏବଂ ପରିଚାଳନାଗତ ତ୍ରୁଟି ପାଇଁ ଡିସେମ୍ବର 1ରୁ 9 ତାରିଖ ମଧ୍ୟରେ ଇଣ୍ଡିଗୋର ହଜାର ହଜାର ଉଡ଼ାଣ ପ୍ରଭାବିତ ହୋଇଥିଲା। ଓଲା ଉବରରେ ମହିଳା ଡ୍ରାଇଭର ବାଛିପାରିବେ ମହିଳା ଯାତ୍ରୀ। କ୍ୟାବ୍ ରାଇଡ୍ ବୁକ୍ କରିବା ପାଇଁ ଓଲା, ଉବର ଏବଂ ରାପିଡୋ ଭଳି ଆପ୍ରେ ଖୁବ୍ ଶୀଘ୍ର ସମାନ ଜେଣ୍ଡର ଚାଳକ ଚୟନ କରିବାର ବିକଳ୍ପ ମିଳିବ। ଏହା ସହିତ ଟ୍ରିପ୍ ଶେଷ ହେବା ପରେ ଗ୍ରାହକ ଡ୍ରାଇଭରଙ୍କୁ ସିଧାସଳଖ ଟିପ୍ ବି ଦେଇପାରିବେ। ଏହି ଟିପ୍ର ସମ୍ପୂର୍ଣ୍ଣ ରାଶି ଚାଳକଙ୍କୁ ମିଳିବ। ଏ ନିୟମର ଉଦ୍ଦେଶ୍ୟ ଗ୍ରାହକ ସୁରକ୍ଷାକୁ ପ୍ରୋତ୍ସାହନ ଦେବା। ବିଶେଷ କରି ମହିଳା ଯାତ୍ରୀଙ୍କ ପାଇଁ ଫିମେଲ୍ ଡ୍ରାଇଭର ଚୟନ କରିବାର ସୁବିଧା ରହିବ। କେବେ ଏହା ଲାଗୁ ହେବ, ତାହାକୁ ନେଇ କୌଣସି ପ୍ରଭାବୀ ତାରିଖ ଦିଆଯାଇ ନାହିଁ। ଏହି ଗାଇଡଲାଇନ୍ କେନ୍ଦ୍ର ସରକାରଙ୍କର। ଏଗ୍ରିଗେଟରଙ୍କୁ ନିଜ ଆପ୍ ଅପଡେଟ୍ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ସମାନ ଜେଣ୍ଡରର ଚାଳକ ଚୟନ ବୈଶିଷ୍ଟ୍ୟ ଯୋଡ଼ିବେ। ସମଗ୍ର ଦେଶରେ ମୋଟ କ୍ୟାବ୍ ଡ୍ରାଇଭରଙ୍କ ମଧ୍ୟରେ ମହିଳାଙ୍କ ଭାଗ 5%ରୁ କମ୍। ମହିଳା ଚାଳକଙ୍କ ଅଭାବ ଯୋଗୁଁ ବୁକିଂ ସମୟରେ ୱେଟିଂ ଟାଇମ୍ ଅଧିକ ରହିପାରେ। ଭାରତୀୟ ଆଇପିଓ ବଜାରରେ ରେକର୍ଡ ସଫଳତା, 2 ବର୍ଷରେ ସଂଗ୍ରହ ହେଲା 3.8 ଲକ୍ଷ କୋଟି। ଗତ 2 ବର୍ଷ ମଧ୍ୟରେ ଭାରତୀୟ ପୁଞ୍ଜି ବଜାରରେ ଆଇପିଓ ଜରିଆରେ ପ୍ରାୟ 3.8 ଲକ୍ଷ କୋଟି ଟଙ୍କା ସଂଗ୍ରହ କରାଯାଇଛି, ଯାହା ଏକ ବଡ଼ ସଫଳତା। ମୋତିଲାଲ ଓସୱାଲଙ୍କ ରିପୋର୍ଟ ଅନୁଯାୟୀ 2025 ମସିହା ଏହି କ୍ଷେତ୍ରରେ ପୂର୍ବ ସମସ୍ତ ରେକର୍ଡ ଭାଙ୍ଗିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ 365ରୁ ଅଧିକ ଆଇପିଓ ମାଧ୍ୟମରେ 1.95 ଲକ୍ଷ କୋଟି ଟଙ୍କା ସଂଗ୍ରହ ହୋଇସାରିଲାଣି। ନିବେଶକଙ୍କ ବଢ଼ୁଥିବା ବିଶ୍ୱାସ ଯୋଗୁଁ ବଜାରରେ ନୂଆ କମ୍ପାନୀଗୁଡ଼ିକର ସଂଖ୍ୟା ବୃଦ୍ଧି ପାଉଛି। ଚଳିତ ବର୍ଷ ବିଶେଷ କରି ଫାଇନାନ୍ସ, ଟେକ୍ନୋଲୋଜି ଏବଂ ସ୍ୱାସ୍ଥ୍ୟସେବା କ୍ଷେତ୍ରର କମ୍ପାନୀଗୁଡ଼ିକ ସବୁଠାରୁ ଅଧିକ ପୁଞ୍ଜି ସଂଗ୍ରହ କରିଛନ୍ତି। ଆଶ୍ଚର୍ଯ୍ୟଜନକ ଭାବେ ଏଥିମଧ୍ୟରୁ ପ୍ରାୟ 50% ପାଣ୍ଠି 20 ବର୍ଷରୁ କମ୍ ବୟସର ନୂଆ କମ୍ପାନୀଗୁଡ଼ିକ ସଂଗ୍ରହ କରିଛନ୍ତି। ବଡ଼ କମ୍ପାନୀଗୁଡ଼ିକ ଅଧିକ ଅର୍ଥ ଆଣୁଥିବା ବେଳେ ଛୋଟ, ମଧ୍ୟମ ଧରଣର କମ୍ପାନୀଗୁଡ଼ିକ ମଧ୍ୟ ବଜାରରେ ବେଶ୍ ସକ୍ରିୟ ରହିଛନ୍ତି। ଏହା ଭାରତୀୟ ଅର୍ଥନୀତିର ମଜବୁତ ସ୍ଥିତିକୁ ଦର୍ଶାଉଛି। ନିବେଶକଙ୍କ ପାଇଁ ସେବିର ବଡ଼ ଘୋଷଣା, ସହଜ ହେବ ପୁଞ୍ଜି ବଜାର ପ୍ରକ୍ରିୟା।
ପୁଞ୍ଜିବଜାର ନିୟାମକ ସେବି ନିବେଶକଙ୍କ ସୁବିଧା ପାଇଁ ନିୟମରେ କେତେକ ବଡ଼ ପରିବର୍ତ୍ତନ କରିଛନ୍ତି। ପ୍ରଥମତଃ, ଡୁପ୍ଲିକେଟ୍ ସିକ୍ୟୁରିଟି ବା ହଜିଯାଇଥିବା ସେୟାର ସାର୍ଟିଫିକେଟ୍ ପାଇବା ପାଇଁ ସୀମାକୁ 5 ଲକ୍ଷରୁ ବଢ଼ାଇ 10 ଲକ୍ଷ ଟଙ୍କା କରାଯାଇଛି। ଅର୍ଥାତ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିକ୍ୟୁରିଟି ପାଇଁ ଏବେ ନିବେଶକଙ୍କୁ କମ୍ କାଗଜପତ୍ର ବା ଦଲିଲ ଦେବାକୁ ପଡ଼ିବ, ଯାହାଦ୍ୱାରା କାମ ଶୀଘ୍ର ହୋଇପାରିବ। ଦ୍ୱିତୀୟରେ, ବେସିକ୍ ସର୍ଭିସେସ୍ ଡିମାଟ୍ ଆକାଉଣ୍ଟ ବ୍ୟବହାର କରୁଥିବା ନିବେଶକଙ୍କ ପାଇଁ ନିୟମ କୋହଳ କରାଯାଇଛି। ଏଣିକି ZCZP bond ଏବଂ ବଜାରରୁ ବାଦ୍ ପଡ଼ିଥିବା ସିକ୍ୟୁରିଟିଗୁଡ଼ିକୁ ଆକାଉଣ୍ଟର ମୋଟ ମୂଲ୍ୟ ନିର୍ଦ୍ଧାରଣରେ ଗଣାଯିବ ନାହିଁ। ସେବିର ଏହି ପଦକ୍ଷେପଗୁଡ଼ିକ ନିବେଶକଙ୍କ ଉପରୁ କାଗଜପତ୍ର ବୋଝ କମାଇବା ସହ ନିବେଶ ପ୍ରକ୍ରିୟାକୁ ଅଧିକ ସରଳ ଓ ସ୍ୱଚ୍ଛ କରିବାରେ ସାହାଯ୍ୟ କରିବ। ଏନ୍ଭିଡିଆ ଏବଂ ଏଆଇ ଷ୍ଟାର୍ଟଅପ୍ ଗ୍ରୋକ୍ ମଧ୍ୟରେ ବଡ଼ ଚୁକ୍ତି। ବିଶ୍ୱର ପ୍ରସିଦ୍ଧ ଚିପ୍ ନିର୍ମାଣକାରୀ କମ୍ପାନୀ ଏନ୍ଭିଡିଆ ଏଆଇ ଷ୍ଟାର୍ଟଅପ୍ ଗ୍ରୋକ୍ ସହିତ ଏକ ବଡ଼ ଟେକ୍ନୋଲୋଜି ଚୁକ୍ତି କରିଛି। ଏହି ଚୁକ୍ତି ଅନୁଯାୟୀ ଏନ୍ଭିଡିଆ ଗ୍ରୋକ୍ର ଚିପ୍ ଟେକ୍ନୋଲୋଜି ବ୍ୟବହାର କରିବ ଏବଂ ଗ୍ରୋକ୍ର ପ୍ରତିଷ୍ଠାତା ତଥା ସିଇଓ ଜୋନାଥନ ରସ୍ଙ୍କ ସମେତ ଅନେକ ମୁଖ୍ୟ ଇଞ୍ଜିନିୟର ଏନ୍ଭିଡିଆରେ ଯୋଗଦେବେ। ଗ୍ରୋକ୍ କମ୍ପାନୀ ବିଶେଷ କରି ଏଆଇ ଇନଫରେନ୍ସ କ୍ଷେତ୍ରରେ କାମ କରେ, ଯାହା ଚାଟବଟ୍ ଭଳି ଏଆଇ ମଡେଲଗୁଡ଼ିକୁ ଶୀଘ୍ର ଉତ୍ତର ଦେବାରେ ସାହାଯ୍ୟ କରିଥାଏ। ଏହି ଚୁକ୍ତି ଦ୍ୱାରା ଏନ୍ଭିଡିଆ ଏଆଇ ବଜାରରେ ନିଜର ପ୍ରାଧାନ୍ୟ ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି। ଯଦିଓ ମୁଖ୍ୟ କର୍ମଚାରୀମାନେ ଏନ୍ଭିଡିଆକୁ ଯାଉଛନ୍ତି, ତଥାପି ଗ୍ରୋକ୍ ଏକ ସ୍ୱତନ୍ତ୍ର କମ୍ପାନୀ ଭାବେ କାମ ଜାରି ରଖିବ ଏବଂ ସାଇମନ୍ ଏଡୱାର୍ଡସ୍ ଏହାର ନୂଆ ସିଇଓ ହେବେ। କିଛି ରିପୋର୍ଟ ଅନୁସାରେ ଏହି ଚୁକ୍ତି ପ୍ରାୟ 20 ବିଲିୟନ ଡଲାରର ହୋଇପାରେ। ବଡ଼ କମ୍ପାନୀଗୁଡ଼ିକ ଆଜିକାଲି ଷ୍ଟାର୍ଟଅପ୍ଗୁଡ଼ିକୁ ସମ୍ପୂର୍ଣ୍ଣ ନ କିଣି ସେମାନଙ୍କର ପ୍ରତିଭା ଏବଂ କୌଶଳକୁ ନିଜ ଅଧୀନକୁ ଆଣିବା ପାଇଁ ଏଭଳି ରଣନୀତି ଆପଣାଉଛନ୍ତି। ଇଲେକ୍ଟୋରାଲ ଟ୍ରଷ୍ଟରୁ ବିଭିନ୍ନ ଦଳକୁ ମିଳିଛି 3811 କୋଟି। ସୁପ୍ରିମକୋର୍ଟ ଇଲେକ୍ଟୋରାଲ ବଣ୍ଡକୁ ରଦ୍ଦ କରିବା ପରେ ମଧ୍ୟ ଇଲେକ୍ଟୋରାଲ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳ ଚାନ୍ଦା ସଂଗ୍ରହ କରିବାରେ ଲାଗିଛନ୍ତି। 2024-25 ଆର୍ଥିକ ବର୍ଷରେ ଇଲେକ୍ଟୋରାଲ ଟ୍ରଷ୍ଟ ଜରିଆରେ ବିଭିନ୍ନ ଦଳ 3811 କୋଟି ଟଙ୍କା ପାଇଛନ୍ତି। ସେଥିରେ ଶାସକ ବିଜେପିକୁ ସର୍ବାଧିକ 3112 କୋଟି ଟଙ୍କା ମିଳିଛି, ଯାହାକି ମୋଟ ଚାନ୍ଦାର 82% ବୋଲି ଜଣାପଡ଼ିଛି। ଅନ୍ୟାନ୍ୟ ଦଳମାନେ 400 କୋଟି ଟଙ୍କା ପାଇଛନ୍ତି। ସେଥିରେ କଂଗ୍ରେସର 299 କୋଟି ଟଙ୍କା ଅଛି। ବିଜେପିକୁ ଚାନ୍ଦା ଦେବାରେ ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟ ସବୁଠାରୁ ଆଗରେ ରହିଛି। ବିଜେପିକୁ ପ୍ରୁଡେଣ୍ଟ କେବଳ 2180.07 କୋଟି ଟଙ୍କା ଦେଇଛି। ପ୍ରୁଡେଣ୍ଟ କଂଗ୍ରେସକୁ ମାତ୍ର 21.63 କୋଟି ଟଙ୍କା ଚାନ୍ଦା ଦେଇଛି। ପ୍ରୁଡେଣ୍ଟ ପରେ ପ୍ରୋଗ୍ରେସିଭ ଇଲେକ୍ଟୋରାଲ ଟ୍ରଷ୍ଟ ଦ୍ୱିତୀୟ ସର୍ବାଧିକ ଚାନ୍ଦା ଦେଇଛି। ଏହି ଟ୍ରଷ୍ଟ 914.97 କୋଟି ଟଙ୍କା ଚାନ୍ଦା ଦେଇଛି। ସେଥିରେ 1685.62 କୋଟି ବିଜେପି ଓ 77.34 କୋଟି ଟଙ୍କା କଂଗ୍ରେସର ରହିଛି। ଆଜିଠୁ ଲାଗୁ ହେବ ବର୍ଦ୍ଧିତ ରେଳ ଭଡ଼ା, କିଲୋମିଟର ଉପରେ 1ରୁ 2 ପଇସା ବଢ଼ିବ। ଆଜିଠାରୁ ଲାଗୁ ହେଉଛି ବର୍ଦ୍ଧିତ ରେଳ ଭଡ଼ା। 215 କିଲୋମିଟରରୁ ଅଧିକ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଏବେ କିଲୋମିଟର ପିଛା 1ରୁ 2 ପଇସା ଅତିରିକ୍ତ ଭଡ଼ା ଦେବାକୁ ପଡ଼ିବ। ରେଳପଥର ଅନୁମାନ, ଏହି ପରିବର୍ତ୍ତନ ଦ୍ୱାରା ଏହା ବର୍ଷକୁ ଅତିରିକ୍ତ 600 କୋଟି ଟଙ୍କା ଆୟ କରିବ। ତେବେ 215 କିଲୋମିଟରରୁ କମ୍ ଦୂର ଯାତ୍ରା କରୁଥିବା ଏବଂ ମାସିକ ସିଜନ୍ ଟିକେଟଧାରୀଙ୍କ ଭଡ଼ାରେ କୌଣସି ସଂଶୋଧନ କରାଯାଇନାହିଁ। ଯେଉଁମାନେ ଡିସେମ୍ବର 26 ପୂର୍ବରୁ ଟିକେଟ୍ ବୁକ୍ କରିସାରିଛନ୍ତି, ସେମାନଙ୍କୁ ଅତିରିକ୍ତ ଦେୟ ଦେବାକୁ ପଡ଼ିବ ନାହିଁ। ଯଦିଓ ସେମାନେ ଡିସେମ୍ବର 26 ପରେ ଯାତ୍ରା କରିବେ, ତଥାପି ବର୍ଦ୍ଧିତ ଭଡ଼ା ଦେବେ ନାହିଁ। ଉଲ୍ଲେଖଯୋଗ୍ୟ, ଏହା ପୂର୍ବରୁ ଜୁଲାଇ 1ରେ ସରକାର ରେଳ ଭଡ଼ାରେ ବୃଦ୍ଧି କରିଥିଲେ। ସେତେବେଳେ non AC mail express train ଭଡ଼ାରେ ପ୍ରତି କିଲୋମିଟର 1 ପଇସା ଏବଂ ଏସି କ୍ଲାସ୍ ଭଡ଼ାରେ ପ୍ରତି ବିଜୟ ହଜାରେ ଟ୍ରଫିର ପ୍ରଥମ ଦିନରେ ରେକର୍ଡ 22 ଶତକ। ବିସିସିଆଇର ଘରୋଇ ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫିର 33ତମ ସଂସ୍କରଣ ଆରମ୍ଭ ହୋଇଯାଇଛି। ପ୍ରଥମ ଦିବସରେ ରେକର୍ଡ ଓ ଶତକର ବର୍ଷା ଦେଖିବାକୁ ମିଳିଥିଲା। ବୁଧବାର ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିନରେ 18ଟି ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ରେକର୍ଡ ସଂଖ୍ୟକ 22ଟି ଶତକ ଦେଖିବାକୁ ମିଳିଛି। ଓଡ଼ିଶାର ସ୍ୱସ୍ତିକ ସାମଲ 212 ରନ୍ର ଏକମାତ୍ର ଦ୍ୱିଶତକ ପାଳି ଖେଳିଥିଲେ। ବିଜୟ ହଜାରେ ଟ୍ରଫି ଇତିହାସରେ ଗୋଟିଏ ଦିନରେ 22 ଶତକ ହେବା ରେକର୍ଡ ହୋଇଛି। ଏଥିପୂର୍ବରୁ 12 ଡିସେମ୍ବର 2021ରେ ଏବଂ 3 ଜାନୁଆରୀ 2025ରେ 19ଟି ଲେଖାଏଁ ଶତକ ହୋଇଥିଲା। ହାସଲ ହୋଇଥିବା 22ଟି ଶତକ ମଧ୍ୟରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଶତକ ଅନ୍ତର୍ଭୁକ୍ତ ରହିଛି। ଅପରପକ୍ଷରେ କେରଳର ବିଘ୍ନେଶ ପୁଥୁର ତ୍ରିପୁରା ବିପକ୍ଷ ମ୍ୟାଚ୍ରେ ଛଅଟି କ୍ୟାଚ୍ ଧରିଥିଲେ। ଲିଷ୍ଟ ଏ ପୁରୁଷ କ୍ରିକେଟରେ ଗୋଟିଏ ମ୍ୟାଚ୍ରେ ଜଣେ ଫିଲ୍ଡର ଏକାକୀ ଛଅଟି କ୍ୟାଚ୍ ଧରିବାରେ ଏହା ରେକର୍ଡ। ଆଜିଠୁ ମେଲବର୍ଣ୍ଣରେ Australia England Boxing Day Test।
ଚଳିତ ଆସେସ୍ ସିରିଜ୍ର ଚତୁର୍ଥ ଟେଷ୍ଟ ଆଜିଠୁ ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ତିନିଟି ଟେଷ୍ଟକୁ ଜିତି ଆଗୁଆ 3-0 ସିରିଜ୍ କବ୍ଜା କରିସାରିଥିବା ଘରୋଇ ଅଷ୍ଟ୍ରେଲିଆ ଏହି ବିଜୟ ଧାରାକୁ ବଜାୟ ରଖିବାକୁ ଲକ୍ଷ୍ୟ ରଖିଛି। ଅଧିନାୟକ ପ୍ୟାଟ୍ କମିନ୍ସ ଆହତ ଥିବାରୁ ସିରିଜ୍ର ଶେଷ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଅଭିଜ୍ଞ ବ୍ୟାଟର ଷ୍ଟିଭ୍ ସ୍ମିଥଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଚତୁର୍ଥ ଓ ପଞ୍ଚମ ଟେଷ୍ଟ ଖେଳିବ। ଖ୍ରୀଷ୍ଟମାସ ପରଦିନ ମେଲବର୍ଣ୍ଣରେ ଖେଳାଯିବାକୁ ଥିବା ଏହି ବକ୍ସିଂ ଡେ ଟେଷ୍ଟ ଲାଗି ଅଷ୍ଟ୍ରେଲିଆ ଚୂଡ଼ାନ୍ତ ଏକାଦଶରେ ଚାରି ଜଣ ଦ୍ରୁତ ବୋଲରଙ୍କୁ ସାମିଲ କରିଛି। ଜେ ରିଚାର୍ଡସନ୍ 4 ବର୍ଷ ପରେ ଟେଷ୍ଟ ଦଳକୁ ଫେରିଛନ୍ତି। ଅପରପକ୍ଷରେ ସିରିଜ୍ ହାରିସାରିଥିବା ଭ୍ରମଣକାରୀ ଇଂଲଣ୍ଡ ସମ୍ମାନ ପାଇଁ ଲଢ଼େଇ କରିବ। ଶେଷ ଦୁଇଟି ଟେଷ୍ଟ ଜିତି ସମ୍ମାନର ସହ ସିରିଜ୍ ସମାପ୍ତ କରିବାକୁ ବେନ୍ ଷ୍ଟୋକ୍ସଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ଲକ୍ଷ୍ୟ ରଖିଛି। ଆଜି ତୃତୀୟ ଟି-20, ଭାରତର ସିରିଜ୍ କବ୍ଜା ଲକ୍ଷ୍ୟ। ଘରୋଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଜି ତୃତୀୟ ଟି-20 ଖେଳାଯିବ। ଭାରତ ପ୍ରଥମ ଦୁଇଟି ମ୍ୟାଚ୍ ଜିତିସାରିଛି। ଆଜି ବିଜୟ ସହ ଘରୋଇ ଦଳ ସିରିଜ୍ କବ୍ଜା କରିବାକୁ ପ୍ରୟାସ କରିବ। ଶ୍ରୀଲଙ୍କା ପାଇଁ ଏହି ମ୍ୟାଚ୍ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ପ୍ରଥମ ଦୁଇ ମ୍ୟାଚ୍ ଖେଳି ଭାରତୀୟ ଦଳ ଆଧିପତ୍ୟ ଜାରି ରଖିବା ଆଶା କରାଯାଉଛି। ଉଭୟ ମ୍ୟାଚ୍ରେ ଟସ୍ ଭାରତୀୟ ଦଳର ସାଥ ଦେଇଛି। ଦୁଇ ଷ୍ଟାର ବ୍ୟାଟର ସ୍ମୃତି ମନ୍ଧାନା ଓ ହରମନପ୍ରୀତ କୌର ବ୍ୟାଟ୍ରୁ ଏପର୍ଯ୍ୟନ୍ତ ବଡ଼ ସ୍କୋର ବାହାରି ନାହିଁ। ଆଜି ଉଭୟଙ୍କ ବ୍ୟାଟ୍ରୁ ବିସ୍ଫୋରକ ଇନିଂସ ଦେଖିବାକୁ ଦର୍ଶକ ଆଶା ରଖିବେ। ଅସୁସ୍ଥ ହୋଇ ଦ୍ୱିତୀୟ ମ୍ୟାଚ୍ ଖେଳିନଥିବା ଦୀପ୍ତି ଶର୍ମା ଆଜି ଏକାଦଶକୁ ଫେରିବେ। ସେ ଆଉ ଦୁଇଟି ୱିକେଟ୍ ନେଲେ 150ଟି ଟି-20 ୱିକେଟ୍ କ୍ଲବରେ ସାମିଲ ହେବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।